କେଉଁଠି ଧାନ ଦୋଳି ଖେଳୁଛି ତ କେଉଁଠି ହସୁଛି ମିଠା ମକାର ଫସଲ। ପିଆଜ, ବାଇଗଣ ଓ ଝୁଡ଼ଙ୍ଗ ଆଦି ପରିବା କିଆରି ସାଙ୍ଗକୁ ମାଛ ଚାଷ ଓ ଗୋପାଳନ। କଟକ ଜିଲ୍ଲା ତିଗିରିଆ ତେନ୍ତୁଳିରଗଡ଼ି ଓ ଆଖପାଖ ଗାଁରେ ଆସିଥିବା ସମନ୍ୱିତ କୃଷି ବିପ୍ଳବର ଭଗୀରଥ ସାଜିଛନ୍ତି ସ୍ଥାନୀୟ ଅଗ୍ରଣୀ ଚାଷୀ ସୁରେଶ ଚନ୍ଦ୍ର ସାହୁ।
ଦେଖିଥିଲି ଆମ ଗାଁରେ ଚାଷୀମାନେ ପାରମ୍ପରିକ ପଦ୍ଧତିରେ ଚାଷ କରିକି ଚାଷରେ କିଛି ଆଗେଇ ପାରୁନାହାନ୍ତି। ସେଥିରୁ ମନରେ ଗୋଟେ ଆସିଲା, କେମିତି ଆମର ପାରିପାର୍ଶ୍ୱିକ ଅବସ୍ଥା ଗାଁର ଚାଷୀମାନଙ୍କୁ ଆଗକୁ ନେବି। ସେଥିପାଇଁ ମୁଁ ଓକିଲାତି ନ କରି ଚାଷରେ ସଂଶ୍ଳିଷ୍ଟ ହେବି।
ଆଇନରେ ସ୍ନାତକ ସୁରେଶ ଓକିଲାତି ଅପେକ୍ଷା ନିଜର ଓ ଗାଁ ଚାଷୀଙ୍କ ଉନ୍ନତି ପାଇଁ ଅଧିକ ଆଗ୍ରହୀ ହେଲେ। ସେଇଥିପାଇଁ ସେ ଆଗେଇ ଆସିଲେ କୃଷିକୁ ଜୀବିକା କରିବା ପାଇଁ। ହେଲେ ପାରମ୍ପରିକ ପଦ୍ଧତିରେ କ୍ଷତି ସହିବା ପରେ ତାଙ୍କୁ ଆଧୁନିକ କୃଷିର ବାଟ ଦେଖାଇଲା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସମେତ ବିଭିନ୍ନ ସରକାରୀ ସଂସ୍ଥା।
ତାଲିମ ସବୁ ଦିଆଗଲା ଆମର କୃଷି ବିଭାଗ ତରଫରୁ, ବିଭିନ୍ନ ବିଭାଗ ତରଫରୁ ଗାଁରେ ଆସିକି ସବୁ ତାଲିମ ଦିଆହେଲା। ଚାଷୀମାନେ ସେଥିରୁ ବହୁତ ଶିଖିଲେ।
ଶ୍ରୀ ଓ ଧାଡ଼ି ପଦ୍ଧତିରେ ଧାନ ଚାଷ ହେଉ ଅବା ମୁଗ, ବିରି ଆଦି ଅଣଧାନ ଫସଲ, ଅଣ ଋତୁରେ ପନିପରିବା ଫସଲ ବି ତାଙ୍କୁ ଦେଉଛି ଭଲ ରୋଜଗାର। ଏସବୁ ସମ୍ଭବ ହୋଇପାରିଛି ସରକାରଙ୍କ ପାଣି ପଞ୍ଚାୟତ ପ୍ରୟାସ ଫଳରେ। ନିଜେ ସ୍ଥାନୀୟ ପାଣି ପଞ୍ଚାୟତର ସଭାପତି ଭାବେ ପୁରସ୍କୃତ ହୋଇଛନ୍ତି ସୁରେଶ।
ପାଣି ପଞ୍ଚାୟତ ଗଠନ ଏବଂ ଆମର ଧାଡ଼ି ରୁଆ, ଶ୍ରୀ ପଦ୍ଧତିରେ ଧାନ ଚାଷ ଏବଂ ଅଫ୍ଲ୍ୟାଣ୍ଡରେ ପନିପରିବା ଚାଷ ଦ୍ୱାରା ପାଣି ପ୍ରକଳ୍ପରେ ସଞ୍ଚୟ ହୋଇକି ରହିପାରିଲା, ଯାହାଫଳରେ ଆମର ସେଚାଞ୍ଚଳଟାକୁ ଆମେ 3 ଗୁଣକୁ ବୃଦ୍ଧି କରିଛୁ।
ତେବେ ଖାଲି ଜମିରେ ଚାଷ ନୁହେଁ, ଗୋପାଳନରୁ କ୍ଷୀର ଓ ପଞ୍ଚାୟତ ପୋଖରୀକୁ ଲିଜ୍ ନେଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ, ସବୁକୁ ନେଇ ସମନ୍ୱିତ କୃଷିରୁ ବର୍ଷକୁ 7-8 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ଏହି ଅଗ୍ରଣୀ ଚାଷୀ।
ଏସବୁ ଫସଲ କରିବା ପାଇଁ ମୋତେ ଗୋଟେ ମାନେ ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ତା'ର ହାରାହାରି ମାନେ ଗୋଟେ ଇନକମ୍ ରହୁଛି 7-8 ଲକ୍ଷ ପର୍ଯ୍ୟନ୍ତ ମୁଁ ତାକୁ ଇନକମ୍ କରୁଛି।
କିଷାନ କ୍ରେଡିଟ୍ କାର୍ଡର ସୁଫଳ ଓ ବିଭିନ୍ନ ତାଲିମ ପାଇ ସମନ୍ୱିତ କୃଷିରୁ ଆଶାତୀତ ସମୃଦ୍ଧି ସାଉଁଟିଛନ୍ତି ସୁରେଶ। କୃଷି ପାଇଁ ଉତ୍ସାହୀ ଏହି ଯୁବକଙ୍କ ସଫଳତା ବି ପ୍ରେରଣା ଯୋଗାଇଛି ଆଖପାଖ ଅଞ୍ଚଳର ଅଗଣିତ ଚାଷୀଙ୍କୁ।